ଶେଷ ହେଲା ଛତିଶା ନିଯୋଗ ବୈଠକ। ସ୍ନାନ ଯାତ୍ରାଠାରୁ ରଥଯାତ୍ରା ଯାଏଁ ନୀତି ଚୂଡ଼ାନ୍ତ। କାଲି ଆରମ୍ଭ ହେବ ରଥଯାତ୍ରା ଟିଭି ପ୍ରସାରଣ ଟେଣ୍ଡର। ଏମିତି ବି ମୃତ୍ୟୁ ଆସେ। ପରିବା ବେପାର ପାଇଁ ଭଙ୍ଗା କାନ୍ଥ ତଳେ ମେଲେଇଥିଲେ ପସରା, କାନ୍ଥ ପଡ଼ି ନେଲା ଜୀବନ। ଢେଙ୍କାନାଳ ଅଳସୁଆ ହାଟ ଅଘଟଣରେ 4 ମୃତ, 5 ଗୁରୁତର। ଆହତଙ୍କୁ ମାଗଣା ଚିକିତ୍ସା ସହ ମୃତକଙ୍କ ପ୍ରତି ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଓଡ଼ିଶାରେ କେବେ ଛୁଇଁବ ମୌସୁମୀ, ଏ ନେଇ ଏବେ ବି ଅନିଶ୍ଚିତତା ଜାରି। ଆଜିଠାରୁ ପୁଣି ବଢ଼ିବ ତାତି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।